ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସକାଳ ହେଇଗଲାଣି କେତେ, 9ଟା ହେଇଗଲାଣି। ବହୁତ କାମ ଥିଲା। ସକାଳୁ ଉଠି ଆମ ଶୋଇବା ପାରୁସିଆ ଉଠେଇ ଆଉ ବ୍ରସ୍ କରି, ତାପରେ ଯାଇକିରି ପ୍ୟାଣ୍ଟ ସାର୍ଟ ସଫା କରି ଇଏ କଲାବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ଯାହା ହଉ, ଗାଧୋଇ ପାଧେଇ ରେଡ଼ି, ଆଉ ଠାକୁର ପୂଜା ସରିଗଲା, ଖାଇବା ପିଇବା ସରିଗଲା। ତ ଆଜିର ବ୍ଲଗ୍ସ ଆମ ରୁମ୍ରୁ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ତ ସକାଳୁ ସକାଳୁ ଖାଇଦେବା ପଖାଳ ଭାତ ଆଉ ଆଳୁ ଭଜା ହେଇଛି। ଏଇଟା ଆମ୍ବ ସରା ଅଛି। ତ ଯାହା ଅଛି ମିଶେଇ ମାସେଇକିରି ଏ ଖାଇଦେବା। ଆଉ ମୋତେ ପାଗଟା ପୁରା ସକାଳୁ କେମିତି କେମିତି ଅଛି, ମାନେ ବର୍ଷାଟା ଉଠେଇଛି ଆଉ ଖରା ଟିକେ ଟିକେ ଲାଗୁ ସେଇଭଳିଆ। ତ ନା ବର୍ଷା ହେଉଛି ନା ଖରା ହେଉଛି, ମାନେ ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି ପାଗଟା ଖାଲି। ତ ବର୍ତ୍ତମାନ ଗାଡ଼ିଟା ଷ୍ଟାର୍ଟ କରିଦେବା। ସକାଳୁ ସକାଳୁ ପୋଛା ପୋଛି ଗାଡ଼ିଟା ପୁରା ରେଡ଼ି ହିଁ ଅଛି। ତ ବର୍ତ୍ତମାନ ଷ୍ଟାର୍ଟ କରିବା। ମୋ ଗାଡ଼ି ଚେନ୍ଟା ପୁରା ଯାଇଛି ଢିଲା ହେଇ, ପୁରା ଟାଇଟ୍ କରିବାକୁ ପଡ଼ିବ, ନହେଲେ ଚଲେଇ ହେଉନି। କଡ଼ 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 ସାଉଣ୍ଡ ଖାଲି ହେଉଛି ଭାଇ। ତ ମୋ ଗାଡ଼ି ଚେନ୍ଟା ପୁରା ଖରାପ ହେଇଛି, ଚେନ୍ ସକେଟଟା, ତ ସକେଟଟା ପକେଇବାକୁ ପଡ଼ିବ। ଆଉ ଯାଇଥିଲି ରସୁଲଗଡ଼, କିଛି କାମ ଥିଲା ସେଠି, ବହୁତ କାମ ଥିଲା, ପାଖାପାଖି ଅଧଘଣ୍ଟା ଘଣ୍ଟାରେ କାମ ଥିଲା ସେଠି। କାମ ସାରିଦେଲି। କାମ ସାରିଦେଲା ପରେ ଜଷ୍ଟ ରୁମ୍ ଫେରି ଆସିଲି। ଟିକେ ରୁମ୍ରେ କିଛି କାମ ଅଛି। ଗାଡ଼ିର ଚେନ୍ଟା ସେ କହିଲା ଯେ ଖରାପ ହେଇଛି, ଚେନ୍ ସକେଟ୍ ପକାଇବାକୁ ପଡ଼ିବ। ତ ଟାଇମ୍ ବାହାର କରି ଯିବାକୁ ପଡ଼ିବ, କାରଣ ଘଣ୍ଟେ 2 ଘଣ୍ଟା ଲାଗିବ ଚେନ୍ ସକେଟ୍ ପକାଇବାକୁ। ତ ଟାଇମ୍ ଦେଖି ଯିବାକୁ ପଡ଼ିବ। ଚେନ୍ ସକେଟ୍ଟା ନ ପକେଇଲେ ଗାଡ଼ିଟା ହିଁ ଚଲେଇ ହେବନି। ବ୍ୟାଚଲର୍ ଲାଇଫ୍ରେ ଏମିତି ଘର ଭାଇ ଓଳେଇବାକୁ ପଡ଼ିବ, ସବୁ କାମ କରିବାକୁ ପଡ଼ିବ ଭାଇ, ନିଜ କାମ ନିଜକୁ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଖାଉଛୁ ଚୁଡ଼ା ଆଉ ଆଳୁ ଭାଜିକିରି ପକାଇ ଦେଇଛୁ, ପିଆଜ ଫିଆଜ ପକେଇକିରି ଖାଉଛୁ। ଆଉ ଏଇଠି ଚାଲିଛି ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳ। ଆମେ ବୋଟଲ ଉପରେ ରଖିଦେଇଛୁ ମୋବାଇଲ, ଏଇଠି ଦେଖୁଛୁ ଆମେ। ଆଜି ନିହାତି ଭାବେ ଇଣ୍ଡିଆ ଜିତିବ। ଶ୍ରେୟସ ଆୟର ବହୁତ ବଢ଼ିଆ ବାଡ଼ଉଛି। ଆପଣମାନେ କମେଣ୍ଟ ମାରନ୍ତୁ, ଆପଣ ଫେଭରାଇଟ୍ ପ୍ଲେୟାର କିଏ? ଏ ଚାରି ଚାରି ଚାରି। ସକାଳ ଖାଇଦେବା ଆମର ଚୁଡ଼ା ଖାଇଦେବା, ଅମୁଲ ଆଉ ବିସ୍କୁଟ। ଏଇଟା ମୋର ବହୁତ ଫେଭରାଇଟ୍, ତ ମୋତେ ବହୁତ ଭଲ ଲାଗେ ଅମୁଲ ଖାଇବାକୁ। ଆଉ ତା ସାଙ୍ଗରେ ଚିନି ପକାଇ ଦେଇଛି, ମିଠା ଟିକେ ଟିକେ ଲାଗିବ। ଆଉ ତ ଏବେ ଆସି ମୁଁ ପହଞ୍ଚିଲି ମଞ୍ଚେଶ୍ୱରରେ। ଭାଇ, କିଛି କାମ ଥିଲା। ରାସ୍ତା ମାନେ ଏତେ ଖରାପ ନା ଭାଇ, କହିହେବନି। ମାନେ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା ସେ ରାସ୍ତାରେ ଗାଡ଼ି ଚଲେଇଲା ବେଳକୁ। ମାନେ ଏତେ ଖୋଳି ହେଇଗଲା ରାସ୍ତା, ମାନେ ବିରକ୍ତ ଲାଗୁଛି ରାସ୍ତା ଚଲେଇବାକୁ। ତ ଯାହା ବି ହଉ, ଆମକୁ କାମ ଅଛି ମାନେ କାମ କରିବାକୁ ପଡ଼ିବ। ଏଇଠି କାମ ଥିଲା, ଜଷ୍ଟ ଏବେ କାମ ସରିଲା। ତ ଏଇଠୁ ଆମର ଯିବାର ଅଛି ପୁଣି ମୋତେ ଏବେ ବାଣୀ ବିହାର ଯିବାର ଅଛି କିଛି କାମ। ଫାଇନାଲି ଆସି ପହଞ୍ଚିଲି ବାଣୀ ବିହାରରେ। ତ ଯାହା ହଉ ଦେଖା କରିବାର ଥିଲା, ଦେଖା କରିଦେଲି। କାମଟା ବି ଯାହା ହଉ ଭଲ ଭଲ ହେଇଗଲା। ବାଣୀ ବିହାର ମାନେ କେଉଁଠି? ଆମ ଉତ୍କଳ ୟୁନିଭର୍ସିଟି ବା। ହଁ, ଏଇଠି ଦେଖ କେତେ ଗଛ ଲତା। ପଛରେ ଆମର ଷଣ୍ଢ ବାବୁ ଏଇ ଜେସିବି କାମ କରୁଛନ୍ତି। ଆମେ ଏଇଠି ଠିଆ ହେଇକିରି ଚଲେଇଛୁ ଭାଷଣ ବାଜି। ଆଉ କିନ୍ତୁ ଏଇଠି ସବୁଠୁ ଭଲ ଜିନିଷ କ'ଣ ଜାଣିଛନ୍ତି ନା? ବହୁତ ଗଛ ଲତା ଅଛି, ଆମର ପୁରା ନ୍ୟାଚୁରାଲ୍ କ୍ଲାଇମେଟ୍ ଲାଗେ। ଫାଇନାଲି ମୁଁ ଆସି ପହଞ୍ଚିଲି ଇନଫୋସିସ୍ରେ। ତ ଭାଇ ଯିଏ ଥିଲେ ତାଙ୍କୁ ଦେଖା ହେଲା, ତାଙ୍କ ସହିତ ଟିକେ ଡିସ୍କସନ୍ ଥିଲା, ଡକୁମେଣ୍ଟେସନ୍ କଥା ଥିଲା। ଜଷ୍ଟ ଏବେ ସରିଲା। ତ ଏଇଠୁ ଯିବା ପୁଣି ପଟିଆ ଯିବାର ଅଛି। ତ ଯିବା ରିଟର୍ନ, କାମ ସରିଗଲାଣି। ଆଉ ଦେଖେଇ ଦେଉଛି କେତେ କେତେ ବଡ଼ ବଡ଼ ବିଲ୍ଡିଂ ଏଇଟା। ଆପଣ ଯେଉଁ ଦେଖନ୍ତୁ, ଏଇଟା ହେଉଛି ଇନଫୋସିସ୍, ମାନେ ସେଇଟା ମେନ୍ ଗେଟ୍ ସେଇଠି ଅଛି, ଗାଡ଼ି ଥୁଆ ହେଇଛି। ଏଇଠୁ ନେଇକି ବହୁତ ବଡ଼ ଏଇସବୁ ବିଲ୍ଡିଂ ଇନଫୋସିସ୍ର। ବିଲ୍ଡିଂ ଗୁରା ସବୁ ବଡ଼ ଦେଖାଯାଉଛି, ବହୁତ ବଡ଼ ବଡ଼ ବିଲ୍ଡିଂ। ଆଉ ଦେଖିବେ ତାର ଏଇଟା ହେଲା ୱିପ୍ରୋ। ଏଇ ଯେଉଁ ମେନ୍ ଗେଟ୍ଟା ଅଛି, ଏଇଟା ୱିପ୍ରୋ, ବହୁତ ବଡ଼ ଗେଟ୍ ତାଙ୍କର। ଦେଖୁଥିବେ କେତେ କେତେ ବଡ଼ ବଡ଼ ବିଲ୍ଡିଂ ଏସବୁ, ମାନେ ଇନଫୋସିସ୍, ୱିପ୍ରୋ, ଏମିତି ବହୁତ ସାରା ଅଫିସ୍ ଅଛି। ଯଦି ମୋର ଏମିତି ଗୋଟେ ଘର ହେଇଯାନ୍ତା, କେତେ ବଢ଼ିଆ ଲାଗନ୍ତା, ଜିମ୍ ଥାନ୍ତା ପର୍ସନାଲ୍। ଆପଣ ଟିକେ ସବସ୍କ୍ରାଇବ୍ କରିଦେଲେ, ଲାଇକ୍ କରିଦେଲେ ହେବ ନା, ଆପଣ ତ କରୁନାହାନ୍ତି। ଆଉ ଦେଖନ୍ତୁ, ଏଇଠି ଗଭର୍ଣ୍ଣମେଣ୍ଟର କେତେ ସାଇକେଲର ସବୁ ପଡ଼ିଛି ବେକାର, କାହାକୁ ମାନେ ଦାନ କରିଦେଲେ ହୁଅନ୍ତା, ପଡ଼ି ପଡ଼ି ନଷ୍ଟ ହେଇଯାଉଛି। ବହୁତ ଜୋରେ ବର୍ଷା ହେଉଥିଲା ପଟିଆରେ, ସେଠି ପୁରା ଅଧଘଣ୍ଟା ଘଣ୍ଟେ ୱେଟ୍ କଲି। ବର୍ଷା ସରିଲା ପରେ ଏଇ ଶହୀଦନଗର ଆସିଲି, କାମ ଥିଲା, ତ ଏଇଠି ପହଞ୍ଚିଲି। କିନ୍ତୁ ଏ ସାଇଡ଼୍ରେ ଏତେ ବର୍ଷା ନାହିଁ। ପଟିଆ ସାଇଡ଼୍ ବହୁତ ବର୍ଷା ଥିଲା, କିନ୍ତୁ ଏପଟେ ବହୁତ ସ୍ଲୋ ସ୍ଲୋ ବର୍ଷା ହେଉଛି, ମାନେ ଯାଇ ହେବ, କିନ୍ତୁ ସେପଟେ ପ୍ରବଳ ବର୍ଷା ହେଉଥିଲା। ତ ବର୍ତ୍ତମାନ ଆଜି ଖାଇଦେବା ରୁଟି ଆଉ ଅଣ୍ଡା ତରକାରୀ। ଦେଖୁଥିବେ, ବହୁତ ଲେଟ୍ ହେଲାଣି, ଖାଇଦେବା। ଲଙ୍କା ଫଙ୍କା ଅଛି, ମିଶେଇ ଖାଇଦେବା। ଆଉ ବର୍ତ୍ତମାନ ଖାଇବା ପିଇବା ହେଇଗଲା, ବହୁତ ଶାନ୍ତି ଲାଗିଲା ଏବେ। ଖାଇସାରିଲା ପରେ ବହୁତ ଭଲ ଲାଗୁଛି ଏବେ ଟିକେ, କାହିଁକିନା ବହୁତ ଲେଟ୍ ହେଇଥିଲା ଆଜି ଆକ୍ଚୁଆଲି ଖାଇବାକୁ। ତ ପାଖାପାଖି 2:30, 3ଟା ପାଖାପାଖି ହେଇଯାଇଥିଲା। ତ ଖରାବେଳେ ମୁଁ ଆସିକି ଶୋଇ ପଡ଼ିଥିଲି ରୁମ୍ରେ, ଜଷ୍ଟ ଏବେ ଉଠିଲି। ଏବେ ଟାଇମ୍ ହେଇଗଲା 5:30 ହେଇଗଲାଣି। ତ ମୋର ଗୋଟେ ଜାଗାରେ ଯିବାର ଥିଲା, ବହୁତ ଲେଟ୍ ହେଲାଣି। ଚାଲ ଜଲ୍ଦି ପହଞ୍ଚିବାର ଅଛି, ଆଉ କାମଟା ଟାଇମ୍ରେ କରିବାର ଅଛି, ନହେଲେ ନାହିଁ ତ ଟାଇମ୍ଟା ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ଟାଇମ୍ ନଗଲେ ବହୁତ ହଇରାଣ। ଗାଡ଼ିରେ ତେଲ ପକାଇଦେବା। ବହୁତ ଲାଇନ୍ ଲାଗିଛି, ତ ଲାଇନ୍ରେ ଯିବାକୁ ପଡ଼ିବ। ଲାଇନ୍ ଆସିଲା ବେଳକୁ ଭାଇ 15 ମିନିଟ୍ ଖଣ୍ଡେ ଲାଗିଯାଉଛି ମୋତେ ଲାଗୁଛି। ତ ଛାଡ଼, ୱେଟ୍ କରିବା। ଆଉ ଦେଖୁଥିବେ ମନ୍ଦିରଟା କେମିତି ଲାଗୁଛି, ମାଆଙ୍କ ମନ୍ଦିରଟା ସନ୍ଧ୍ୟାବେଳେ ବଢ଼ିଆ ଲାଗୁଛି। ଲାଇଟ୍ ଫାଇଟ୍ ଲାଗିଛି ଆଉ ଦୀପ ଫିପ ଲାଗିଛି, ମସ୍ତ ଲାଗୁଛି, ପୁରା ଗାଁ ଫିଲ୍ ହେଉଛି ଯେମିତି। ଆଉ ସନ୍ଧ୍ୟାବେଳେ ଖାଇବା ମସ୍ତ ବରା ଆଉ ଏଇଟା କକଟେଲ୍, ଆଉ ଏଥିରେ ଆଳୁଦମ ଅଛି, ଘୁଗୁନି ମିଶିକି ଅଛି। ଆଉ ତ ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲି। ତ ଆମର ଖାଇବା ପିଇବା ସରିଗଲାଣି। ତ ରାତି ହେଇଗଲାଣି 9ଟା। ତ ଆଜିର ବ୍ଲଗ୍ ଏଇଠି ରଖୁଛି। I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଆସିବ, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ blogs. Thanks for watching my vlogs.
ବାह,